ପୁରାତନ ଚାଷରୁ ବାହାରି ଆଧୁନିକ ଜ୍ଞାନକୌଶଳ ଆପଣେଇ ନିଜ କ୍ଷେତରେ ହସେଇ ପାରିଛନ୍ତି ଲାଲ ଟକ୍ ଟକ୍ ବିଦେଶୀ ଫଳ ଷ୍ଟ୍ରବେରୀ। ଏହି ସଫଳତା ପଛରେ ରହିଛି କୃଷି ଓ ଉଦ୍ୟାନ ବିଭାଗର ବଡ଼ ଅବଦାନ। ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ବିଭାଗ ତରଫରୁ ଯୋଗାଇ ଦିଆଯାଉଛି ଉନ୍ନତ କିସମର ଚାରା, ମଲଚିଂ, ଡ୍ରିପ୍ ଇରିଗେସନ୍। ଏହିସବୁ ସୁବିଧା ଯୋଗୁଁ ଆଜି ପାଣିର ସଠିକ୍ ବିନିଯୋଗ ହେବା ସହ ଘାସ କମ୍ ହୋଇପାରିଛି, ଯାହା ଷ୍ଟ୍ରବେରୀର ଗୁଣବତ୍ତାକୁ ବଢ଼ାଉଛି। କମ୍ ଖର୍ଚ୍ଚ ଏବଂ ସରକାରୀ ସହାୟତା ଯୋଗୁଁ ଆଜି ଚାଷୀ ଭାଇଙ୍କ ମୁହଁରେ ହସ ଫୁଟିଛି।
ନା, ହର୍ଟିକଲଚର ସେମାନେ ବହୁତ ସାହାଯ୍ୟ କଲେ। ଏଠିରେ ଚାରା କି ମଲଚିଂ କି ଡ୍ରିପ୍ ପାଇଁ ମୋତେ ପଇସା ଲାଗିନି, ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ କରିଛି।
ଯେଉଁ ଏଇ ଷ୍ଟ୍ରବେରୀ ଚାଷ କରିଛନ୍ତି, ୟାକୁ ମାର୍କେଟିଂ କରିବାରେ କିଛି ଅସୁବିଧା ହେଉଛି କି?
ନା, ସେମିତି କିଛି ନାହିଁ। ମୁଁ ପ୍ରଥମ ଯେତେବେଳେ 2 ଦିନ ପୂର୍ବରୁ ମୋର ବାହାରିଥିଲା, 10 କେଜି ପାଖାପାଖି ମାଲ ବାହାରିଥିଲା। ମୁଁ ରାଇରଙ୍ଗପୁର ପଠାଇ ଦେଇଥିଲି, ସେଠି ମୋତେ 300 ଟଙ୍କା ଆକାରରେ ପଇସା ମୋତେ ପେମେଣ୍ଟ।
ଆମର ଯେଉଁ ଷ୍ଟ୍ରବେରୀ ଚାଷ ହେଉଛି, ଏଥିରେ ଆପଣଙ୍କ ଲାଗିଲା ଭିତରେ କିଛି ରୋଗ ପୋକ ସମସ୍ୟା ଦେଖାଦେଲାଣି?
ନା, ସେମିତି କିଛି ୟାର ରୋଗ ପୋକ ଏପର୍ଯ୍ୟନ୍ତରୁ ମୁଁ ଦେଖିନି, କିଛି ମେଡ଼ିସିନ ମଧ୍ୟ ୟୁଜ୍ କରିନି।
ତ କିଛି ରୋଗ ପୋକ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ଆପଣ ଯାହା ବେସିକ୍ ବେସାଲ ଡୋଜ୍ ଯାହା ସେମାନେ କହିଛନ୍ତି, ସେଇ ହିସାବରେ
ସେଇ ହିସାବରେ ମୁଁ ଦେଉଛି, ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ। ଏଇଟା ଗୋଟେ ନୂଆ ଚାଷ ବିଷୟରେ ଆମେ ଜାଣିବା, ଷ୍ଟ୍ରବେରୀ ଚାଷ। ଓଡ଼ିଶାରେ ତ ବହୁତ ଜାଗା ହେଇପାରୁଛି। ତ ମୁଁ ଅଛି ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲାରେ, ଆଉ ଏଇ ଜାଗାରେ ବି ସୁନ୍ଦର ଭାବରେ ଜଣେ ଚାଷୀ ଚାଷ କରିଛନ୍ତି ଏବଂ ଷ୍ଟ୍ରବେରୀ ଫଳିଛି ଏବଂ ପାଚିବା ଷ୍ଟାର୍ଟ ହେଲାଣି ମଧ୍ୟ, ଆଉ ମାର୍କେଟିଂ ବି ଷ୍ଟାର୍ଟ ହେଲାଣି। ତ ୟାକୁ ସେ କିପରି ଚାଷ କରିଛନ୍ତି, କି କେଉଁଠୁ ତାଙ୍କ ଚାରା ଆସିଥିଲା ଏବଂ ରକ୍ଷଣାବେକ୍ଷଣ କେମିତି କରୁଛନ୍ତି, ମାର୍କେଟିଂ ସୁବିଧା କେଉଁଠି ଅଛି, ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ଭିଡ଼ିଓଟି। ଏଠି ବହୁତ ସ୍ମାର୍ଟ ଚାଷ ହେଇଛି ଆଉ ନୂଆ ଧରଣର ଚାଷ ହେଇଛି। ତ ମୁଁ ଚାଷୀଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ଭାଇ, ଟିକେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେଇଦିଅନ୍ତୁ ଆଉ ଏଠିକାର ଟିକେ ଲୋକେସନ୍ ଜାଗାଟା କହିଦିଅନ୍ତୁ।
ନମସ୍କାର, ମୋର ନାଁ ହେଉଛି ବିପିନ ବିହାରୀ ମହାନ୍ତ, ଗାଁ ହେଉଛି ଗିଧବାସ, ବଡ଼ଗାଁ ପଞ୍ଚାୟତ ଆଉ କରଞ୍ଜିଆ ବ୍ଲକ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ।
ହେଲାଣି ଆପଣ ଲଗେଇଛନ୍ତି?
ପ୍ଲାଣ୍ଟେସନ୍ ମୁଁ ଏଟା ଡିସେମ୍ବର ଲାଷ୍ଟ ୱିକ୍ରେ ଲଗେଇଛି, ଜାନୁଆରୀ ଫାଷ୍ଟରେ ବି କିଛି ଲାଗିଛି।
ଏଇଟା କେତେ ଜାଗାରେ ଆମର ଷ୍ଟ୍ରବେରୀ ଚାଷ ହେଇଛି?
ଏଇଟା ଆମର ଗୋଟେ ଜାଗା ଟୋଟାଲ କମ୍ପ୍ଲିଟ୍ ଚାଷ ହେଇଛି।
ଗୋଟେ ଏକର?
ଆଜ୍ଞା। ଆଉ ଏଠି ଆମର ଚାରା ଲାଗିଛି ପାଖାପାଖି 17,000 କେତେ ଚାରା ଲାଗିଛି। ଆଉ
17,000 ଚାରା ଲାଗିଛି। କେତେ ଡିଷ୍ଟାନ୍ସ ଚାରା ଗୁଡ଼ା ଲାଗିଛି?
ଚାରା ଗୁଡ଼ା ଆକ୍ଚୁଆଲି ଫୁଟେ ବାଇ ଫୁଟେରେ ଲାଗିବା କଥା, କିନ୍ତୁ ଯେହେତୁ ଏଟା ୟାର ସିଜିନ୍ ଲାଷ୍ଟ ହେଇ ଆସିଥିଲା, ତେଣୁ ମୁଁ ଆଉ ଟିକେ କ୍ଲୋଜ୍ ପାଖକୁ କରି ଲଗେଇ ଦେଇଛି।
ଆଉ line to line distance?
Line to line distance ଅଛି ମୋର 5 ଫୁଟ। 5 ଫୁଟରେ ଏ ଦୁଇଟା ଲେଖାଏଁ ବେଡ଼୍ ନା, ଗୋଟେ ବେଡ଼୍ରେ ଦୁଇ ଲାଇନ୍ କରି ଚାରା ପଡ଼ିଛି, ଲାଗିଛି।
ତ ଏଇ ଯେଉଁ ଚାରା ଗୁଡ଼ା ଆଣିଥିଲେ, ଏଇଟା କେଉଁ କେମିତି ଆପଣ ପାଇଲେ ଚାରା, ନା ଷ୍ଟ୍ରବେରୀ ଚାଷ ବିଷୟରେ ଆପଣ କେମିତି ଜାଣିବା ପାଇଁ ପାଇଲେ?
ଷ୍ଟ୍ରବେରୀ ଚାଷ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମୁଁ ପରିବା ହିଁ କରେ। ପରିବା ଏଇ ମାନେ ବାଇଗଣ, ବିଲାତି, ଲଙ୍କା ଯେତେବେଳେ କରେ, ଜାନୁଆରୀ ମାନେ ଲାଷ୍ଟ ସପ୍ତାହରୁ ପରିବା ପୁରା ମାନ୍ଦା ହେଇଯାଏ।
ବାଇଗଣ, ବିଲାତି, ମାନ୍ଦା ମାନେ ରେଟ୍ ଡାଉନ୍ ହେଇଯାଏ ମାର୍କେଟରେ।
ପୁରା ରେଟ୍ ଖସିଯାଏ। ହଁ। ତେଣୁକରି ମୁଁ ଭାବିଲି ଗୋଟେ କିଛି ନୂଆ ଚାଷ କରିବା। ତ ଆମର ଯୋଗାଯୋଗ ହେଲା ଆମ କରଞ୍ଜିଆ ହର୍ଟିକଲଚର ମ୍ୟାଡ଼ାମ ସହିତ। ସେ ମୋତେ କହିଲେ ଆଉ ଆପଣ ଥରେ ଷ୍ଟ୍ରବେରୀ ଚାଷ କରିକି ଦେଖନ୍ତୁ। ତ ମୁଁ ସେଇଠୁ ଆଗ୍ରହ ହେଇକରି ଷ୍ଟ୍ରବେରୀ ଚାଷ ପାଇଁ ଇଚ୍ଛା କଲି ଆଉ।
ଯେଉଁ ଏଇ ଷ୍ଟ୍ରବେରୀ ଚାଷ କରିଛନ୍ତି, ଚାରା ଆଣିବା ପରେ ସେମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିଲା ନା?
ନା, ହର୍ଟିକଲଚର ସେମାନେ ବହୁତ ସାହାଯ୍ୟ କଲେ। ଏଠିରେ ଚାରା କି ମଲଚିଂ କି ଡ୍ରିପ୍ ପାଇଁ ମୋତେ ପଇସା ଲାଗିନି, ଟୋଟାଲ ଫ୍ରି ଅଫ୍ କଷ୍ଟରେ କରିଛି।
ଖାଲି ଆପଣ ଖତ ଆଉ ସାର?
ହଁ, ମୁଁ ଯାହା ଏଠି ମୂଳ ସାର ଲାଗିଲା, ଖତ ଲାଗିଲା, ଆଉ ଯେତିକି ବେଡ଼୍ ବନେଇବା, ହିଡ଼ କରିବା, ଯେତେ ଲେବର ଖର୍ଚ୍ଚ, ଏଗୁଡ଼ା ସବୁ ମୋର ଲାଗିଛି।
ତ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଆମ ହର୍ଟିକଲଚର ତରଫରୁ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ଜଣେ ଚାଷୀ କିଛି ଖର୍ଚ୍ଚ ନ କରି ଯଦି ଚାଷ କରିବା ଇଚ୍ଛା ଅଛି, ତାହେଲେ ଷ୍ଟ୍ରବେରୀ ଚାଷ ଆପଣ କରିପାରୁଛନ୍ତି ଏବଂ ଜଳସେଚନ ବ୍ୟବସ୍ଥା, ମଲଚିଂ ଏବଂ ଚାରା ବ୍ୟବସ୍ଥା ମାଗଣାରେ ଯୋଗାଇ ଦିଆହେଉଛି। ଏଇଟା ଯେଉଁ ମଲଚିଂ ପେପର ବିଛେଇଛନ୍ତି, ଏଇଟା କେତେ ମାଇକ୍ରନର?
ଏଟା ହେଉଛି 18 ମାଇକ୍ରନର ମଲଚିଂ। କେନେ ଇଏ ହେଉଛି ବେଶୀ ଦିନର ସିଜିନ୍ର ନାହିଁ, ଏଟା 3 ମାସ ଖୁବ୍ ଜୋର ଚାଲିବ ଫଳ। ତାପରେ ମଲଚିଂ ହଟେଇକରି ମୁଁ ଅଲଗା ପରିବା କିଛି କରିବି। ତେଣୁକରି 25 ମାଇକ୍ରନ୍ ମୁଁ ମଲଚିଂ ଦେଇନି, 18 ମାଇକ୍ରନ୍ଟା ହିଁ ୟୁଜ୍ କରିଛି।
ତ ଆମେ ନର୍ମାଲ ଚାଷ ବାଇଗଣ ବିଲାତିରେ 25ରୁ 30 ମାଇକ୍ରନ୍ ୟୁଜ୍ କରନ୍ତି, 30ରୁ 35 ବି ୟୁଜ୍ କରନ୍ତି, କିନ୍ତୁ ଏଠି ସର୍ଟ ଟାଇମ୍ ପାଇଁ ଆମେ
18 ମାଇକ୍ରନ୍ର ୟୁଜ୍ କରୁଛି।
ବହୁତ ବଢ଼ିଆ କଥା। ଆଉ ଏଠି ଆମର ଆଉ ଗୋଟେ ଆମେ ଜିନିଷ ଜାଣିବା ପାଇଁ ଚାହୁଁଛେ ଯେ ଏଇଟା ଲଗେଇଲା ଆପଣ କ'ଣ କ'ଣ
ଲଗେଇଲା ବେଳକୁ ମୁଁ ଗୋଟେ ଏକରେ 2 ଟଲି କମ୍ପୋଷ୍ଟ ଖତ ଦେଇଥିଲି।
ଆମର ଯେଉଁ ଏଇ ଗୋବର ଖତ?
ହଁ। ତାପରେ ଗୋଟେ ବ୍ୟାଗ୍ ଦେଇଥିଲି DAP, 10 KG potash, ଆଉ ସେ 10 କେଜି ଭିତରେ ୟୁରିଆ ୟୁଜ୍ କରିଥିଲି।
ତାପରେ ଆପଣ ଦେଖୁଛନ୍ତି ଆପଣଙ୍କ ଫର୍ଟିଗେସନ୍ ସିଷ୍ଟମ୍। ତ ଏଠି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହିସାବରେ କ'ଣ କ'ଣ ଦେଉଛନ୍ତି?
ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହିସାବରେ ମୁଁ ଫାଷ୍ଟ ଚଲେଇଥିଲି ଆମର ହ୍ୟୁମିକ୍ ଏସିଡ୍ ସାଙ୍ଗରେ 19 19 19, ତାପରେ 12 61, ତାପରେ 0 52 34, ଏଇ ଚାଲିଛି। ଏବେ 0 0 50 ତାରପରେ ପଡ଼ିବ ଯେତେବେଳେ ପୁରା ଫଳ ଆସିଗଲେ।
ଯେଉଁ ଏଇ ଷ୍ଟ୍ରବେରୀ ଚାଷ କରିଛନ୍ତି, ୟାକୁ ମାର୍କେଟିଂ କରିବାରେ କିଛି ଅସୁବିଧା ହେଉଛି କି?
ନା, ସେମିତି କିଛି ନାହିଁ। ମୁଁ ପ୍ରଥମ ଯେତେବେଳେ 2 ଦିନ ପୂର୍ବରୁ ମୋର ବାହାରିଥିଲା, 10 କେଜି ପାଖାପାଖି ମାଲ ବାହାରିଥିଲା। ମୁଁ ରାଇରଙ୍ଗପୁର ପଠାଇ ଦେଇଥିଲି। ସେଠି ମୋତେ 300 ଟଙ୍କା ଆକାରରେ ପଇସା ମୋତେ ପେମେଣ୍ଟ କରିଥିଲେ।
ଡିଲରଟି ମାନେ ମାର୍କେଟିଂ କିଛି ନାହିଁ, ହାଇ ଡିମାଣ୍ଡେବଲ୍ ଅଛି।
ନାଇଁ, ଆଜ୍ଞା।
300 ଟଙ୍କା କେଜି ଆସୁଛି, ମାନେ ଟୋଟାଲ ଗୋଟେ ଏକର ଫାଷ୍ଟ ହାର୍ଭେଷ୍ଟିଂଟା ଆପଣ 10 କେଜି ପାଖାପାଖି ବାହାରିଥିଲା। ତ ବହୁତ ବଢ଼ିଆ ତାହେଲେ ମାର୍କେଟିଂ ଅସୁବିଧା। ଆମର ଯେଉଁ ଷ୍ଟ୍ରବେରୀ ଚାଷ ହେଉଛି, ଏଥିରେ ଆପଣଙ୍କ ଲାଗିଲା ଭିତରେ କିଛି ରୋଗ ପୋକ ସମସ୍ୟା ଦେଖାଦେଲାଣି?
ନା, ସେମିତି କିଛି ୟାର ରୋଗ ପୋକ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ, କିଛି ମେଡ଼ିସିନ ମଧ୍ୟ ୟୁଜ୍ କରିନାହିଁ।
ତ କିଛି ରୋଗ ପୋକ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି। ଆପଣ ଯାହା ବେସିକ୍ ବେସାଲ ଡୋଜ୍ ଯାହା ସେମାନେ କହିଛନ୍ତି, ସେଇ ହିସାବରେ
ସେଇ ହିସାବରେ ମୁଁ ଦେଉଛି, ହଁ।
ତ ଯେଉଁ ଆପଣ ଏଇ ଚାଷ କରିଛନ୍ତି, ଇଏ ଯେଉଁ ଖର୍ଚ୍ଚ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଦିଆହେଇଛି, ଷ୍ଟ୍ରବେରୀ ଚାରା, ମଲଚିଂ ପେପର ଆଉ ଆମ ଡ୍ରିପ୍ ଇରିଗେସନ ସିଷ୍ଟମ ଦେଇଛନ୍ତି?
ନା।
କିଛି ଦେବା ପାଇଁ ପଡ଼ିବ?
ନା, ମୋତେ କିଛି ଦେବା ପାଇଁ ପଡ଼ିବ ନାହିଁ ଏ ବିଷୟରେ।
ଏ ଭିଡ଼ିଓଟା ନୂଆ ଚାଷୀମାନଙ୍କ ପାଇଁ, ଯେଉଁମାନେ ନୂଆ ଚାଷ କରୁଛନ୍ତି, ସେମାନେ ବି ଆପଣଙ୍କ ହର୍ଟିକଲଚର ଅଫିସରେ ଯାଇକି ଯୋଗାଯୋଗ କରିକି ଏଇ ୟା ଫାଇଦା ଉଠାଇ ପାରିବେ ଆଉ ଚାଷ କରିକି ରୋଜଗାର ମଧ୍ୟ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଷ୍ଟ୍ରବେରୀ ଚାଷ ବିଷୟରେ ଆମେ କିଛି ଜାଣିନଥିଲେ, ଆପଣଙ୍କ ପାଖରେ ଆସିକି ବହୁତ କିଛି ଜିନିଷ ଜାଣିବା ପାଇଁ ମିଳିଲା। ତ ଆପଣଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ କିଛି ଜାଣିବା ପାଇଁ ମିଳିଥିବ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ବି।
ତ ଏ ଭିଡ଼ିଓଟିକୁ ଆଜି ଏଇଠି ଶେଷ କରୁଛେ। ପୁଣି ଆପଣଙ୍କ ଯାହା ଡାଉଟ୍ ରହିବ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ କିଷାନ।